ମୁଖ୍ୟ ଅତିଥି ଭାବେ ଆସିଥିଲେ ଜିଲ୍ଲାପାଳ। ସ୍ୱାଧୀନତା ଦିବସରେ ଦେଇଥାନ୍ତେ ଯୋଗ। କାଦୁଅରେ ପଶିଗଲା ଗାଡ଼ି, ଚାଲି ଚାଲି ଗଲେ ଜିଲ୍ଲାପାଳ। ସ୍ୱାଧୀନତା ଦିବସରେ ଯୋଗ ଦେବା ପୂର୍ବରୁ ହଟହଟା ହେଲେ ଜିଲ୍ଲାପାଳ। ପହଞ୍ଚିଥିଲେ କାର୍ଯ୍ୟକ୍ରମରେ ଯୋଗ ଦେବାକୁ, ହେଲେ ପରିଦର୍ଶନ ସମୟରେ କାଦୁଅରେ ପଶିଲା ଜିଲ୍ଲାପାଳଙ୍କ ଗାଡ଼ି। ଆଉ ତାପରେ ଶତ ଚେଷ୍ଟା ପରେ ବି ଗଡ଼ିଲା ନାହିଁ ଗାଡ଼ି। କାଦୁଅରେ ଚାଲି ଚାଲି ଗଲେ ଜିଲ୍ଲାପାଳ। 79ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସରେ ଢେଙ୍କାନାଳ ମୁଖ୍ୟ ଷ୍ଟାଡିୟମଠାରେ ଆୟୋଜିତ ମିଳିତ ପ୍ୟାରେଡ୍ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲା ଆଶିଷ କିଶୋର ପାଟିଲ। ଜାତୀୟ ପତାକା ଉତ୍ତୋଳନ କରି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପାଟିଲ ଏକ ସୁସଜ୍ଜିତ ଖୋଲା ଜିପ୍ରେ ଷ୍ଟାଡିୟମ ପରିକ୍ରମା କରିଥିଲେ। କିନ୍ତୁ ଅଧା ପରିଦର୍ଶନ ସମୟରେ ଗାଡ଼ିଟି କାଦୁଅ ଭିତରେ ଫସି ଯାଇଥିଲା। ଡ୍ରାଇଭରଙ୍କ ଶତ ଚେଷ୍ଟା ପରେ ମଧ୍ୟ କାଦୁଅରୁ ଗାଡ଼ିଟି ବାହାରି ପାରିଲା ନାହିଁ। ଫଳରେ ବାଧ୍ୟ ହୋଇ ଜିଲ୍ଲାପାଳ ଗାଡ଼ିରୁ ଓହ୍ଲାଇ ଚାଲି ଚାଲି ଯିବାକୁ ବାଧ୍ୟ ହେଲେ। ତେବେ ଜିଲ୍ଲାପାଳ ଗାଡ଼ିରୁ ଓହ୍ଲାଇବା ପରେ ଅନ୍ୟ ବ୍ୟକ୍ତିମାନଙ୍କ ସହଯୋଗରେ ଗାଡ଼ିକୁ ଠେଲି କାଦୁଅରୁ ବାହାର କରାଯାଇଥିଲା। ଗତ 2 ଦିନ ପ୍ରବଳ ବର୍ଷା କାରଣରୁ ଷ୍ଟାଡିୟମ ଭିତରେ କାଦୁଅ ହୋଇଥିଲେ ମଧ୍ୟ କିଭଳି କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ପୋଲିସ ପକ୍ଷରୁ କରାଗଲା ନାହିଁ ଏବଂ ଏହି ଘଟଣା ପାଇଁ ସାରା ଜିଲ୍ଲା ଆଜି ରାଜ୍ୟ ଅତିଥିଙ୍କ ସମ୍ମାନରେ ନିନ୍ଦିତ ହେଲା ବୋଲି ସାଧାରଣରେ ଆଲୋଚନା ହେଉଛି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ।